ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSCର ଅଫିସିଆଲ୍ ସାଇଟ୍ରେ ବର୍ତ୍ତମାନ ମୁଁ ଅଛି। ଆପଣମାନଙ୍କୁ ସିଧାସଳଖ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି 6/2/2023, ଅର୍ଥାତ୍ ଆଜି ଆପଣଙ୍କର ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି, ଯେଉଁଟାକି ଆପଣମାନେ ଜାଣନ୍ତି PEO ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟକୁ ନେଇ ଆପଣଙ୍କର ଅପଡ଼େଟ୍ ଆସିଛି। ସିଧାସଳଖ ଆପଣମାନେ ଚାହିଁଲେ ଅଫିସିଆଲ୍ ସାଇଟ୍ ଭିଜିଟ୍ କରିପାରିବେ, ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମୁଁ ଆପଣମାନଙ୍କୁ PDF file ଦେଇଦେବି। ତେବେ ଦେଖନ୍ତୁ, ଯେଉଁ ଅଫିସିଆଲ୍ ଅପଡ଼େଟ୍ ଆସିଛି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ରହିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ, ଲେଟର୍ ନମ୍ବର ରହିଛି 968, Odisha Subordinate Staff Selection Commission, date ରହିଛି 5/2/2023। Program of the written test for the combined recruitment examination 2023 in pursuant of the advertisement number IIE 7/2023, ଯେଉଁ ଆପଣଙ୍କର ଯାହାକି ଆପଣ ଦେଖିପାରୁଥିବେ ନମ୍ବର ଡେଟ୍ ଥିଲା 24/2/2023, 499C Odisha Subordinate Staff Selection Commission written test for the post of junior assistant and panchayat executive officer under CRE 2023 will be held in the examination center all district as per the program given below. ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେଉଁ ପରୀକ୍ଷା ଆପଣଙ୍କର ଜୁଲାଇ 9 ତାରିଖରେ ଥିଲା, ତାର ଫାଇନାଲି ଆପଣଙ୍କର ଟାଇମିଂ ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଟେଲ୍ସ ଆପଣଙ୍କର ଆସିଗଲା। Name of the examination Combined Recruitment Examination 2023, 9 July 2023 ସଣ୍ଡେରେ ପରୀକ୍ଷା ହେବ। ଟାଇମିଂ ରହିବ ଆପଣଙ୍କର 11ଟାରୁ 2ଟା, 3 ଘଣ୍ଟା ଆପଣଙ୍କର ଯାହାକି ଟାଇମ୍ ରହିବ ଆପଣଙ୍କର ଡ୍ୟୁରେସନ୍। ଏବଂ ଯେଉଁଥିରେ କ୍ଲିଅରଲି କୁହାଯାଇଛି ଆପଣଙ୍କର the admission letter will be available in the website of the commissioner ww.odishasubordinatestaffselectioncommission.gov.in 15 date before of the examination. ଅର୍ଥାତ୍ ଆପଣଙ୍କର ଯେଉଁ 9 ତାରିଖ ପରୀକ୍ଷା ହେବ, ତାର 15 ଦିନ ପୂର୍ବରୁ ଆପଣମାନେ ସମସ୍ତେ ନିଜର ୟୁଜର୍ ID ଆଉ ପାସୱାର୍ଡ଼ ଦେଇ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ 15 ଦିନ ପୂର୍ବରୁ। ତ ଇଏ ଥିଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମ୍ ରିଗାର୍ଡ଼ିଂ ଗୋଟିଏ ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିଲା। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।